ମୋର ଯେଉଁ ନାଟକଟା ରିଭିଲ୍ ହେବ, ସେଇ ନାଟକରେ ଦେଖିବେ ଦର୍ଶକମାନେ ମୋର ପ୍ରତ୍ୟେକଟି Struggle ଲାଇଫ୍ର ପ୍ରତ୍ୟେକଟି ମୋମେଣ୍ଟ, ମୋର ଯେତେ ଥିଲା, ମାନେ ମୋର ଆତ୍ମଜୀବନ ଯେତେ ବି ଘଟିଛି ମୋ ଜୀବନରେ, ପ୍ରତ୍ୟେକଟି ଜିନିଷ ରିଭିଲ୍ ହେବ ଷ୍ଟେଜ୍ ଉପରେ, ଆପଣମାନେ ଦେଖିବେ।
Struggle life.
ନିଶା ମହାରଣା ଆକ୍ଚୁଆଲି ଖରାପ ନୁହେଁ, ସମାଜ ଖରାପ ସଜେଇ ଦେଇଛି ନିଶା ମହାରଣାକୁ। ସମସ୍ତଙ୍କୁ ନମସ୍କାର କରିବି। ସବୁ ଦର୍ଶକ ଜାଣିଛନ୍ତି ମୁଁ ଗୋଟେ ଡ୍ୟାନ୍ସର, କିନ୍ତୁ ଏଇଟା ହଉ ହଉ ହଠାତ୍ ହେଇଯାଇଛି, ମାନେ ପ୍ରି ପ୍ଲାନ୍ କିଛି ନଥିଲା। ହଠାତ୍ ବୋଧେ 25 ଡେଜ୍ର କଥା ଏଇଟା। ତ ତାରିଣୀ ଗଣନାଟ୍ୟ ଆଜି ହେଉଛି ଆଖଡ଼ା ପୂଜା ଥିଲା, ଆପଣ ତ ଆସିଛନ୍ତି ଆଖଡ଼ା ପୂଜାରେ। ତ ଭଲ ଭଲ ନୂଆ ନୂଆ ମାନେ ନୂଆ ପୁରୁଣା କଳାକାରକୁ ନେଇକି ଆମର ଗୋଟେ ଭଲ ଟିମ୍ଟେ ହେଇଛି। ଆଉ ମୁଁ ନିଜେ ବି ଲିଡ଼୍ରେ ମୁଁ ନିଜେ ଅଛି, ତ ମୁଁ ନିଜେ ବି ଅଭିନୟ କରିବି। ଦର୍ଶକମାନଙ୍କୁ ଏତିକି କହିବି, ପୂର୍ବରୁ ବି ଯେମିତି ଭଲ ପାଇବା ନିଶା ମହାରଣାକୁ ଦେଇଛନ୍ତି, ତ ଏବେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଏଇ ଜିନିଷଟା ଆପଣ ଯେଉଁ କହିଲେ, ବହୁତ କଷ୍ଟଦାୟକ ଜିନିଷ, ସତରେ ମୁଁ କେବେ ଫିଲ୍ କରିନଥିଲି। ବହୁତ ଟେନସନ୍, ବହୁତ କଷ୍ଟ, ମାନେ ମୁଁ ଆଜିକି ବୋଧେ 25 ଡେଜ୍ ହେଲାଣି ଖିଆ ପିଆ ନାହିଁ, ଶୋଇବା ନାହିଁ, ଏତେ ଟେନସନ୍ କାମ। ଆଉ ମୁଁ ସବୁବେଳେ ନାଇଁ କରିବି ତ ଗୋଟେ ଜିଦ୍ ଥାଏ, ଏମିତି ହଠାତ୍ ହେଇଗଲା ହେଇଗଲା। ମୁଁ ଜାଣିନି କିଛି ଏସବୁ ବାବଦରେ, କିନ୍ତୁ ଭଗବାନ ବୋଧେ ଚାହୁଁଥିଲେ, କ'ଣ କରୁଥିଲେ, ତ ସେଥିପାଇଁ ହେଇଗଲା। କିନ୍ତୁ ଏତିକି କହିବି ଯେ ଏଇଟା ଗୋଟେ ଛୋଟ ପ୍ରୟାସଟେ, କିଛି ଫ୍ୟାମିଲି ସମସ୍ତେ ଚଳିବେ ଖୁସିରେ, ତ ଏତେ ସାରା କାମ କରିବେ ଗୋଟେ ପରିବାର ଭଳିଆ। କାହିଁକିନା ମୁଁ ନିଜେ ବି ଗୋଟେ କଳାକାର ଏଥିରେ। ତ ମୋର ଯିଏ ବନ୍ଧୁ ଅଛନ୍ତି ସୁନୀଲ ବାବୁ, ସେ ମୋର ବହୁତ ବନ୍ଧୁ, ସେ ଏ ଲାଇନରେ ତ ନୁହନ୍ତି, ତ ସବୁ ଭାର ମୋ ଉପରେ ହିଁ ପକେଇ ଦେଇଛନ୍ତି। ସେ ଖାଲି ନାଁକୁ ମାତ୍ର ପ୍ରଯୋଜକ ଅଛନ୍ତି, କିନ୍ତୁ ସବୁ ଟେନସନ୍ ମୋତେ ହିଁ ଦେଇ ଦେଇଛନ୍ତି। ସୋ ଏତିକି କହିବି ଯେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥାଉ। ତାରିଣୀ ଗଣନାଟ୍ୟର ଟୋଟାଲ ଏଣ୍ଟାୟାର ଟିମ୍କୁ ଆପଣମାନେ ଭଲ ପାଇବା 2026-27ରେ ଦିଅନ୍ତୁ। ଭଲ ଭଲ ଚାରି ଗୋଟି ନାଟକ ଆସୁଛି। ପ୍ରଥମ ନାଟକ ଆମର ଆଖଡ଼ାଟେ ହେଉଛି, ଫେସବୁକ୍ ନାୟିକା ନାଟକର ନାଁ। ଆଉ ମୋର ନାଟକ ତ ସେକେଣ୍ଡ ନାଟକ ହେବାର ଅଛି, ଆଉ ସେଇଟାକୁ ମୁଁ ବହୁତ ଜଲ୍ଦି ଆପଣଙ୍କୁ ମୋ ନାଟକର ନାଁ ରିଭିଲ୍ କରିବି। ମୁଁ ଏଇ ମଞ୍ଚରେ ପୁଣି ବି ନାଚିବି, ନାଚିବିନି କାହିଁକି, ଏଇ ମଞ୍ଚରେ ନାଚିବି। ଭରପୁର 26-27ର ମନୋରଞ୍ଜନର ମାନେ ଖୋରାକ ଯୋଗେଇବ ହେଉଛି ତାରିଣୀ ଗଣନାଟ୍ୟ। ତ ସାରା ଓଡ଼ିଶାବାସୀଙ୍କୁ କହିବି, ବହୁ ମାତ୍ରାରେ ଯେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଗୋଟେ ଆମର, ମୁଁ ତ ପର୍ସନାଲି କହିବି, ମୁଁ ଜାଣିନି ଏସବୁ ଗତିବିଧି ବିଧି ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ମୁଁ ଯେତିକି ବି ଶିଖିଲିଣି, ଆଉ ଲାଇଫ୍ରେ ବହୁତ କିଛି ଶିଖିବା ପାଇଁ ବାକି ଅଛି, ବହୁତ କିଛି। ତ ନିଜେ ନିଜକୁ ଗୋଟେ ଷ୍ଟାଣ୍ଡ କରି ଠିଆ ହେବାକୁ ହେଲେ ମୁଁ ଜାଣିନଥିଲି, ମୁଁ ଆଜି ଫିଲ୍ କରିପାରୁଛି ଯେ ଲୋକମାନେ ଯେତେବେଳେ ପାର୍ଟିଟେ କରୁଛନ୍ତି, କେତେ କଷ୍ଟରେ କରୁଛନ୍ତି, କେତେ କଷ୍ଟ ଲାଗୁଥିବ, ତ ମୁଁ ନିଜେ ବି ରିଏଲାଇଜ୍ କରିପାରୁଛି। ସୋ ଏତିକି ଖାଲି କହିବି ଯେ ମା ତାରିଣୀଙ୍କ ନାଁରେ ଅଛି, ସେ ମୋର ଇଷ୍ଟ ଦେବୀ। ମୁଁ ପୂର୍ବରୁ କହିଛି, ମୁଁ ମା ତାରିଣୀଙ୍କୁ ବହୁତ ଭଲ ପାଏ, ତ ତାଙ୍କରି ନାଁରେ ବି ରହିଲା ପାର୍ଟିଟେ। ତ ଆପଣମାନେ ବହୁତ ସାରା ଏଇ ବର୍ଷରେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ ସାରା ଓଡ଼ିଶାବାସୀଙ୍କୁ, କାହିଁକିନା ଆମର ଆପଣଙ୍କର ମାନେ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିପାରିବୁ ଡେଫିନେଟଲି। ଆପଣମାନେ ଯେମିତି ଚାହୁଁଥିଲେ ନିଶା ମହାରଣାକୁ ଅଭିନୟ ପରଦାରେ ଦେଖିବା ପାଇଁ, ତ ବୋବାଲିଆ ଧମାଲିଆ ପୁରା ପରଫର୍ମାନ୍ସ ସହିତ ଆପଣମାନଙ୍କ ମନୋରଞ୍ଜନ କରିବ ଅଭିନୟରେ, କଳା କ୍ଷେତ୍ରରେ ଆପଣମାନଙ୍କର ଗୋଟେ ବହୁତ ମାନେ ଚେଷ୍ଟା କରିବି ବହୁତ ଉପର ଲେବୁଲର କରିବା ପାଇଁ, କାମ କରିବା ପାଇଁ। ତ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଟୋଟାଲି ଖାଲି ମୋତେ ନୁହେଁ, ମୋ କାର୍ଯ୍ୟକୁ ବି ନୁହେଁ, କିନ୍ତୁ ଟୋଟାଲି ଏଣ୍ଟାୟାର ତାରିଣୀ ଗଣନାଟ୍ୟର ଟିମ୍କୁ, ଟୋଟାଲି ଏଣ୍ଟାୟାର ଟିମ୍କୁ ଆପଣମାନେ ବହୁତ ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ବହୁତ ବଢ଼ିଆ ଅଭିନୟ ଆପଣମାନେ ଦେଖିବା ପାଇଁ ପାଇବେ ଆପଣଙ୍କ ଅଞ୍ଚଳରେ। Thank you so much.
Madam, ଯଦି କହିବା ଆପଣ ନିଜେ କଳାକାର ଥିଲେ, ଆଜି 200 250 ଲୋକଙ୍କର ପେଟ
ମୁଁ ଏବେ ବି ଆଜ୍ଞା କଳାକାର ଅଛି।
ନାଇଁ, ଏବେ 200 ଲୋକଙ୍କ ଏବେ ପେଟ ପୋଷିବେ ଆପଣ, ଏଇ ଯୋଉ ଫିଲିଙ୍ଗସଟା କେମିତି ରହୁଛି, ଅନୁଭୂତିଟା କେତେ ଖୁସି ଦଉଛି?
ଏଇଟା କିନ୍ତୁ କଷ୍ଟଦାୟକ ଜିନିଷ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଲାଇଫରେ, ମୁଁ ସଂଘର୍ଷ କରି ଲାଇଫରେ ଆସିଛି। ମୁଁ ସାମାନ୍ୟ ଗୋଟେ ନାଚୁଥିଲି, ତ ମୁଁ ଏଇଟା ହଉ ହଉ ଲାଇଫରେ ହେଇଯାଇଛି। ମୁଁ ବି ଏଇ ମଞ୍ଚରେ ବି କଳା ପ୍ରଦର୍ଶନ କରିବି, ଏଇ ମଞ୍ଚରେ ବି ଅଭିନୟ କରିବି। ସେମାନେ ଯେମିତି ଖଟୁଛନ୍ତି ରାତି ରାତି ଅନିଦ୍ରା ହେଇକି, ମୁଁ ବି ତାଙ୍କ ସହିତ ସେମିତି ରାତି ରାତି ଅନିଦ୍ରା ହେଇକି ଖଟିବି। ଏଠି ସମସ୍ତେ ମାନେ ଆମେ ହେଉଛୁ, ମୁଁ କୁହେ ସବୁବେଳେ ଭଗବାନଙ୍କର ଦାସୀ ହୁଅନ୍ତି କି ମୁଁ ସବୁବେଳେ, କାହିଁକିନା ମୁଁ ସବୁବେଳେ ତାଙ୍କର ସେବା କରନ୍ତି କି। ତେଣୁ କରିକି ଏଠି କେହି ମାଲିକ ନୁହନ୍ତି, ମାଲିକ ହେଉଛନ୍ତି ଉପରବାଲା। ଏଠି ସମସ୍ତେ କର୍ମଚାରୀ, ମୁଁ ବି ଗୋଟେ କର୍ମଚାରୀ। ମୁଁ କର୍ମ କରିବି, ଭଗବାନ ଅଛନ୍ତି ଉପରେ ଦେଖୁଛନ୍ତି। କାହିଁକିନା ମୁଁ ତ ସତ କଥା ହେଉଛି, ଏମିତି ତ ହଉ ହଉ ହେଇଯାଇଛି। ମୋର ତ କଳା ଧନ ନୁହେଁ ଆଜ୍ଞା, ମୁଁ ଖଟିଥିବା ପ୍ରତ୍ୟେକଟି ଧନ ମୁଁ ଲଗେଇଛି। ସୋ ଭଗବାନଙ୍କର ଆଶୀର୍ବାଦ ଥିବ ଯଦି ତାରିଣୀ ଗଣନାଟ୍ୟ ବହୁତ ଉପରକୁ ଯିବ। 2026-27ରେ ବହୁତ ଭଲ ଭଲ ନାଟକ ଆସୁଛି, ସେଥିରେ ନିଶା ମହାରଣା ବି ଅଛି, ବହୁତ ରୋଲ୍ କରିବ, ମାନେ ଅଲଗା ଲେବୁଲର ରୋଲ୍ କରିବ।
ସବୁ
ନାଟକରେ କରିବେ ନା?
ନାଇଁ, ଗୋଟେ ନାଟକ ମୋର ପୁରା ସେଇ ନାଟକ ହେଉଛି, ରିଭିଲ୍ କରିବିନି, ସେଇ ନାଟକଟା ଆମର ରହିବ, ମାନେ ଅନୁସନ୍ଧାନ ନାଟକ ରହିବ ନିଶା ମହାରଣାର। ତ ଆପଣମାନେ ତ ସବୁବେଳେ ଜଡ଼ିତ ହେଇକି ଅଛନ୍ତି ଆଉ ରହିବେ ମଧ୍ୟ। ଆପଣ ଯେଉଁମାନେ ଦେଖୁଥିବେ, ମୋର ଓଡ଼ିଶାବାସୀ ଯେତେ ମାତ୍ରାରେ ମୋତେ ଭଲ ପାଇବା ଦେଇଛନ୍ତି, ସେଇମାନଙ୍କୁ ସ୍ପେଶାଲ କହିବି, ଆପଣ ଆସନ୍ତୁ ଆମର ଆଖଡ଼ାର ଫାଇନାଲ ବିଜିଏମ୍ ଯେତେବେଳେ ହେବ, ସମସ୍ତେ ମୋ ସହିତ ମିଡ଼ିଆ ଭାଇମାନେ ଜଡ଼ିତ ଅଛନ୍ତି, ଫାଇନାଲ ବିଜିଏମ୍ରେ ଆପଣମାନେ ଆସିବେ, ଖୋଲା ପେଣ୍ଡାଲରେ ଅଭିନୟ ଆପଣମାନେ ଦେଖିକି ଯିବେ।
ଆଜି ଆପଣଙ୍କ ବାପା ମା ବି ଆସିଥିଲେ?
ମୋ ବାପା ମା ଆସିଥିଲେ। ମୋ ବାପା ମା ତ ବହୁତ ଖୁସି ଅଛନ୍ତି। ମୁଁ ଏତେ ବଡ଼ ଡିସିସନ୍ ନେଇଛି, ମାନେ ଡର ବି ଅଛି ତାଙ୍କ ମନରେ, ବହୁତ ଡର ଅଛି।
ମାନେ ପିଲାମାନଙ୍କର ସଫଳତା ପଛରେ ବାପା ମାଙ୍କର ବହୁତ ମାନେ ପ୍ରାଉଡ ଫିଲ୍ କରନ୍ତି।
ବହୁତ ଲୋକ ବହୁତ କଥା କହୁଥିଲେ ମୋ ବାପା ମାଙ୍କୁ ନେଇକି। ଆପଣମାନେ ଦେଖିଲେ, ମୋ ବାପା ମା ନିଜେ ପୂଜାରେ ଆସିଲେ, କାହିଁକି ନା
ସେ ସଫରକୁ ଭୁଲି ଯାଆନ୍ତୁ, କାହିଁକି ସେ ଗୋଟେ ଖରାପ ସମୟ ଚାଲିଥିଲା। ସେ ସମୟକୁ ନେଇକି ଆମେ ତାକୁ ଆଉ ପଛକୁ ପକେଇ ଦେଇ ଆଗକୁ କେମିତି ତାରିଣୀ ଗଣନାଟ୍ୟ ପରିବାର ତରଫରୁ କେମିତି ଆଗକୁ ବଢିବା, କେମିତି ସେ ପ୍ରିପେୟାରରେ।
ଚାଲିଥିଲା। ଏଇଟା ଆଗକୁ ସବୁବେଳେ ମୋ ବାପା ମାଙ୍କର ଆଶୀର୍ବାଦ ଅଛି ଆଉ ମା ତାରିଣୀଙ୍କ ଆଶୀର୍ବାଦ ଅଛି, ମୋ ଇଷ୍ଟ ଦେବୀ, ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି। ଡେଫିନେଟଲି ଚେଷ୍ଟା କରିବି ମୁଁ ମୋ ଏଫର୍ଟ ଲଗେଇବା ପାଇଁ, ସବୁବେଳେ ଆଗକୁ ଯିବା ପାଇଁ। ତ ଭଗବାନ ଅଛନ୍ତି ମୋତେ ସାଥ ଦେବା ପାଇଁ।
ମ୍ୟାଡ଼ାମ, ଯଦି କହିବା, ନିଶା ମ୍ୟାଡ଼ାମ ବହୁତ କଷ୍ଟ କରିଛନ୍ତି ତାଙ୍କ ଲାଇଫରେ।
ବହୁତ କଷ୍ଟ କରିଛି।
ପୁରା ରୁଟ୍ ଲେଭେଲରୁ ଆସିଛନ୍ତି।
ବହୁତ।
ନିଶା ମ୍ୟାଡ଼ାମଙ୍କ କାହାଣୀକୁ, ନିଜର ପର୍ସନାଲ କାହାଣୀକୁ କେବେ ଯାତ୍ରା ମାଧ୍ୟମରେ ଲୋକ ଦେଖିପାରିବେ କି?
ଡେଫିନେଟଲି, ଦେଖିବେ, ଦେଖିବେ। ଏଇ ନାଟକରେ, ମୋର ଯୋଉ ନାଟକଟା ରିଭିଲ୍ ହେବ, ସେଇ ନାଟକରେ ଦେଖିବେ ଦର୍ଶକମାନେ ମୋର ପ୍ରତ୍ୟେକଟି ଷ୍ଟ୍ରଗଲ ଲାଇଫର ପ୍ରତ୍ୟେକଟି ମୋମେଣ୍ଟ, ମୋର ଯେତେ ଥିଲା, ମାନେ ମୋର ଆତ୍ମଜୀବନ ଯେତେ ବି ଘଟିଛି ମୋ ଜୀବନରେ, ପ୍ରତ୍ୟେକଟି ଜିନିଷ ରିଭିଲ୍ ହେବ ଷ୍ଟେଜ୍ ଉପରେ, ଆପଣମାନେ ଦେଖିବେ।
ଷ୍ଟ୍ରଗଲ ଲାଇଫ।
ନିଶା ମହାରଣା ଆକ୍ଚୁଆଲି ଖରାପ ନୁହେଁ, ସମାଜ ଖରାପ ସଜେଇ ଦେଇଛି ନିଶା ମହାରଣାକୁ।
ସେ ପୂର୍ବ ପାର୍ଟି ଦେଖିବା ସାପ ଘୋଡ଼ା ଫୋଡ଼ା ଆଣିକି ସବୁ ନାଚ।
ନା ନା, ଦେଖନ୍ତୁ ଆଜ୍ଞା, ସାପ ଘୋଡ଼ା ଦେଖ, ମୁଁ ମୋ ନିଜ ଦମରେ ଉଠିଛି। ଭଗବାନ ସପୋର୍ଟ କରିଛନ୍ତି, ମୋ ନିଜ ଦମରେ ଉଠିଛି। ମୁଁ ସାପ, ହାତୀ, ଘୋଡ଼ା ଏସବୁ କରିକି ମୁଁ ଭାଇରାଲ ହେଇନି। ମୁଁ ଗୋଟେ ଡ୍ୟାନ୍ସର, ମୁଁ ପ୍ରଫେସନାଲ ଡ୍ୟାନ୍ସ କରେ। ମୋ ଡ୍ୟାନ୍ସରେ ମୋ ପେହଚାନ, ଲୋକ ମୋତେ ଜାଣିଛନ୍ତି। ମୁଁ ସାପ, ଘୋଡ଼ା, କୁକୁର ଏସବୁ ଷ୍ଟେଜରେ ଚଢ଼େଇକି ଏମିତି କରିନି ଆଜ୍ଞା। ଆଜ୍ଞା, thank you.
ଦର୍ଶକ ନାଟକ ମାଧ୍ୟମରେ ଦେଖିବେ ନିଶା ମହାରଣାଙ୍କର ପ୍ରକୃତ
ମୋ ପ୍ରକୃତର ଲାଇଫର ଷ୍ଟୋରି ଦର୍ଶକମାନେ ଦେଖିବେ ଆଉ ଏମିତି ଭାବବିହ୍ୱଳ ହେଇକି କାନ୍ଦିବେ ଯେ ସେ ନିଜେ କହିବେ, "ନିଶା, ତୁ ଏତେ ଭଲ ଝିଅ, ଆମେ କେବେ କଳ୍ପନା ବି କରୁନଥିଲୁ।"
ଅନୁଷ୍ଠାନ କଲା ପରେ ଆପଣ ଯେଉଁମାନେ ରୋଷ୍ଟିଂ କରନ୍ତି କି ବିରୋଧ କରନ୍ତି, ତାଙ୍କୁ କ'ଣ କହିବେ?
କିଛି ନାହିଁ, ସିଏ ତାଙ୍କ କର୍ମ କରିବେ, ମୁଁ ମୋ କାମ କରିବି ଆଜ୍ଞା। ଦେଖନ୍ତୁ, ସେ ଯଦି ପେଟ ପୋଷୁଛନ୍ତି, ମୋର କ'ଣ ସେଥିରେ ଅବଜେକ୍ସନ ଅଛି? ମୋର କିଛି ନାହିଁ। ସେ ଯଦି ଭଲ ପଜିଟିଭ ବଜେଇକି ଯଦି ଖୁସି ପାଉଛନ୍ତି, ଖୁସି ପାଆନ୍ତୁ। ନେଗେଟିଭ ବଜେଇକି ଯଦି ମାନେ ଖୁସି ପାଉଛନ୍ତି, ପାଆନ୍ତୁ। ତ ସେଥିରେ ମୁଁ କିଛି କହିବିନି। କାହା ଦାନା ପାଣିରେ ମୁଁ ଗୋଇଠା ମାରିବିନି। ଏତିକି କହିବି, ତାରିଣୀ ଗଣନାଟ୍ୟ ପରିବାରକୁ, ଏଣ୍ଟାୟାର ଟିମ୍କୁ ଆଉ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ନିଅନ୍ତୁ। Thank you so much, love you, Jay Jagannath.